Indian Institute of Architects Odisha chapter ପକ୍ଷରୁ ଡିସେମ୍ବର ମାସ 17, 18 ତାରିଖରେ ଭୁବନେଶ୍ୱର ହୋଟେଲର ମେଫେୟାର କନଭେନସନରେ ଆୟୋଜିତ ହୋଇଯାଇଥିଲା। ଏହାର ପ୍ରମୁଖ କାର୍ଯ୍ୟକ୍ରମ କ୍ଷିତିଜ ପୂର୍ବାଞ୍ଚଳ ସମ୍ମିଳନୀ 2022ର ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ସମାରୋହରେ ଓଡ଼ିଶା ସରକାରଙ୍କ ହାଉସିଂ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ଆଇଆଇଏର ସଭାପତି ସିଆର୍ ରାଜୁ, ଓଡ଼ିଶା ଚାପ୍ଟର ଅଧ୍ୟକ୍ଷ ସ୍ଥପତି ରାଜ କନୱାର ନାୟକଙ୍କ ସମେତ ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ଚାପ୍ଟରର ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ସଫଳ ଏବଂ ଫଳପ୍ରଦ ଆୟୋଜନ ସମ୍ପର୍କରେ ଶ୍ରୀମତୀ ଉଷା ଦେବୀ କହିଛନ୍ତି ଯେ ସମ୍ମିଳନୀର ବିଷୟବସ୍ତୁ ଉଦୀୟମାନ ସ୍ଥାପତ୍ୟ ଦିଗ୍ବଳୟ ବେଶ୍ ଆକର୍ଷଣୀୟ, ଯାହା ସ୍ଥାପତ୍ୟ କଳାର ଅତୀତ, ବର୍ତ୍ତମାନ ଆହ୍ୱାନ ଓ ଅଭିନବ ଚିନ୍ତାଧାରା, ଶ୍ରେଷ୍ଠ ବ୍ୟବସ୍ଥାକୁ ନେଇ ଜ୍ଞାନକୁ ଉପସ୍ଥାପନ କରାଯାଉଛି। ଏହି ସମ୍ମିଳନୀ ଓ ଏହାର ବିଶିଷ୍ଟ ବକ୍ତାମାନେ ସ୍ଥପତି ଏବଂ ଦେଶର ଭବିଷ୍ୟତ ସ୍ଥପତିଙ୍କୁ ଉତ୍ସାହିତ କରିଛନ୍ତି।
I am happy that my contribution, my achievements have been all accepted or recognized by the government of Orissa people.
ସେମାନେ ଆଜ୍ଞା ବହୁତ ଭଲ କାମ କରୁଛନ୍ତି ପ୍ରମୋଟ୍ କରିବା ଲାଗି ଆମର ଇଏକୁ। ମୁଁ ସବୁବେଳେ ତାଙ୍କର ମଙ୍ଗଳ ଚାହିଁବି ଏବଂ ଭଗବାନ ତାଙ୍କୁ, ଜଗନ୍ନାଥ ତାଙ୍କୁ ଆଗକୁ ନିଅନ୍ତୁ।
ସେମାନେ ପେସାଦାର ମାନରେ ଉନ୍ନତି ଆଣିବା ଏବଂ ସ୍ଥାପତ୍ୟ ଓ ସ୍ଥାପତ୍ୟ କଳାର ମୂଲ୍ୟବୋଧକୁ ବଢ଼ାଇବା ଓ ତାହାର ପ୍ରଚାର କରିବା ବେଶ୍ ସଫଳ ହୋଇଛି, ଯାହା ଏହି ଆର୍କିଟେକ୍ଟ ଷ୍ଟୁଡିଓର ବିଶିଷ୍ଟ ସ୍ଥପତି ଜେପି ଅଗ୍ରୱାଲ, ସିଦ୍ଧାର୍ଥ ତଲୱାର ଏବଂ ବିଶୁ ଭୂଷଣଙ୍କ ପକ୍ଷରୁ ବିଭିନ୍ନ ଦେଶର ନାଗରିକମାନଙ୍କ ଦ୍ୱାରା ଗ୍ରହଣ ହୋଇଥିବା ସେମାନଙ୍କ କାର୍ଯ୍ୟକୁ ପ୍ରଦର୍ଶିତ କରାଯାଇଥିଲା।
It's like a very exciting conference. It was worth to see all the informative presentations which were done, and also legends of architects in India, like legends of Indian architecture were also presenting. So it was great to listen to them. And yeah, it was very informative and glad I came and a pleasure to be here.
ବହୁତ ଖୁସି ଅଛି। ଏଇଟା ଏ ଆୱାର୍ଡ଼ ବହୁତ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ମୋ ପାଇଁ ହେବ। ହଁ, ଏ ଆୱାର୍ଡ଼ଟାକୁ ମୁଁ ଡେଡିକେଟ୍ କରିବାକୁ ଯାଉଛି ସ୍ପେଶିଆଲି ଗାର୍ଲ ଆର୍କିଟେକ୍ଟ ମାନଙ୍କ ପାଇଁ, କାହିଁକି ନା ଆମ ଚାପ୍ଟରରେ ଚେୟାରମ୍ୟାନ୍ ଜଣେ ଓମେନ୍, ଭାଇସ୍ ଚେୟାରମ୍ୟାନ୍ ଏସବୁ ଓମେନ୍, ଅର୍ଗାନାଇଜର ଅଧିକାଂଶ ଅଛନ୍ତି ଓମେନ୍ ଆର୍କିଟେକ୍ଟ। ସେଥିପାଇଁ I want to dedicate it to them.
ସଂଯୋଜକ ସ୍ଥପତି ବିଭୁ ମହାପାତ୍ର ଏବଂ ଇଆର୍ସିଏସ୍ ସଂଯୋଜକ ସମ୍ପାଦକ ସ୍ଥପତି ସ୍ୱପ୍ନଦତ୍ତ ମହାନ୍ତି ମୁଖ୍ୟ ଅତିଥି ଏବଂ ମଞ୍ଚାସୀନ ଅତିଥି, ବିଶିଷ୍ଟ ସ୍ଥପତି ଏବଂ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.